ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଭାସ୍କରଙ୍କୁ। ତାଙ୍କରି ଯୋଗୁଁ ବୁଢ଼ୀମା ଜଣକ ଉପକୃତ ହେଇଛନ୍ତି।
ଖବର ବାଜିଲା, ପ୍ରଶାସନ ପହଞ୍ଚିଲା। କିଛି ଦିନ ତଳେ ଦେଖିଥିବେ, ଜଣେ ବୃଦ୍ଧା ମହିଳା ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଏକ ଚୌକି ସାହାରାରେ ଚଲାବୁଲା କରୁଥିଲେ। ତତ୍କ୍ଷଣାତ୍ ଓଡିଶା ଭାସ୍କର ବୃଦ୍ଧାଙ୍କ ନିକଟରେ ପହଞ୍ଚି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାରେ ପ୍ରମୁଖ ଭୂମିକା ଲିଭେଇଥିଲା। ଏ ଘଟଣା ପରେ ଝରିଗାଁ ପ୍ରଶାସନ ତୁରନ୍ତ ବୃଦ୍ଧାଙ୍କୁ ଭତ୍ତା, ଆବଶ୍ୟକୀୟ ଜିନିଷପତ୍ର ସହାୟତା ଯୋଗାଇ ନିଜର ଦାୟିତ୍ୱ ସମ୍ପାଦନ କରିବାରେ ସକ୍ଷମ ହୋଇଛନ୍ତି।
ବର୍ତ୍ତମାନ ଆମେ ଗୋଟେ ଖବର ପାଇଲୁ ଯେ ଜଣେ ବିଧବା ବୃଦ୍ଧା ମହିଳା, ଯିଏକି ଅଲରେଡ଼ି ପେନସନ୍ ପାଉଛି, କିନ୍ତୁ ତା'ର ଆଧାର ମିସମ୍ୟାଚ୍ ହେବା ହେତୁରୁ ସେ କେତେ ମାସ ପଇସା ପାଇନଥିଲା। ତେଣୁ କରିକି ତା'ର ଆମେ ତର୍ଜମା କଲୁ, ଯେହେତୁ ପାଇଲୁ କି ଆମେ ତା'ର ପଇସା ଆକାଉଣ୍ଟରେ ଅଛି, ତାକୁ କ୍ୟାସ୍ ମୋଡ଼ରେ ଆମେ ପେମେଣ୍ଟ ବି କରିଦେଲୁ। କିନ୍ତୁ ବର୍ତ୍ତମାନ ଆମେ ତାକୁ ରିକ୍ୱେଷ୍ଟ କରୁଛୁ କି ଗାଁ ଭଲେଣ୍ଟିୟର ହେଉ କିମ୍ବା କୌଣସି ଗୋଟେ କୋଅପରେସନ୍ କଲେ ତା'ର ଯଦି ଆଧାର ଲିଙ୍କ ହେଇଯାଏ, ତାହେଲେ ଆମେ ତାକୁ କେବେ ମଧ୍ୟ ଆଉ ପଇସାରେ ସେ ପାଇବାଟାରେ କେବେ ବଞ୍ଚିତ ହେବ ନାହିଁ। ତେଣୁକରି ମୁଁ ଆଜି ଆସିଛି ତାଙ୍କୁ ସେଇ ବିଷୟ ବତାଇବା ପାଇଁ। ଓ ତତ୍ ସଙ୍ଗେ ସଙ୍ଗେ ଯେହେତୁ ଜଣେ ବୃଦ୍ଧା, ତାଙ୍କୁ ଗୋଟେ ହ୍ୱିଲ୍ ଚେୟାର ପ୍ରଦାନ କରିଦେବା ବୋଲି ମନରେ ମୋର ଚିନ୍ତା ଆସିଲା। ତେଣୁକରି ହ୍ୱିଲ୍ ଚେୟାର ଗୋଟେ ନେଇକି ଆସିଛି ତାଙ୍କୁ ଦେବା ପାଇଁ।
ବୃଦ୍ଧା ମହିଳାଙ୍କୁ ଭେଟିଲେ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଝରିଗାଁ ବ୍ଲକ ଅଧ୍ୟକ୍ଷ, ସାଂସଦ ପ୍ରତିନିଧି ଏବଂ ବ୍ଲକ ପ୍ରଶାସନ ସମେତ ନବରଙ୍ଗପୁର ଜିଲ୍ଲା ଡିଏସ୍ଏସ୍ଓ ବୃଦ୍ଧା ସୂର୍ଯ୍ୟ ହରିଜନଙ୍କ ବଣୁଆଗୁଡ଼ାସ୍ଥିତ ଘରେ ପହଞ୍ଚି ବୃଦ୍ଧାଙ୍କ ସ୍ଥିତି ଅନୁଧ୍ୟାନ କରିଥିଲେ। ବୃଦ୍ଧା ଚାଲିପାରୁନଥିବା ଯୋଗୁଁ ସାଇକେଲ ଯୋଗାଇ ଦେବା ସହ ମାସିକ 700 ଟଙ୍କା ପେନ୍ସନ୍ ଏବଂ 10 କେଜି ଚାଉଳ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଅନ୍ୟ କୌଣସି ଅସହାୟ ବୃଦ୍ଧ କିମ୍ବା ବୃଦ୍ଧା ଯଦି କୌଣସି କାରଣରୁ ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି, ତେବେ ସେମାନଙ୍କୁ ଚଳିତ ମାସରୁ ତାଙ୍କ ଘରେ ଭତ୍ତା ପହଞ୍ଚାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ନବରଙ୍ଗପୁର ଡିଏସ୍ଏସ୍ଓ ଶ୍ରୀ ପାତ୍ର।
ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଭାସ୍କରଙ୍କୁ ମୋ ତରଫରୁ। ତାଙ୍କରି ଯୋଗୁଁ ବୁଢ଼ୀମା ଜଣକ ଉପକୃତ ହେଇଛନ୍ତି। ତାଙ୍କ ବହୁତ ଅସୁବିଧାରେ ଚାଲିକି ଯାଉଥିଲେ। ବୁଢ଼ୀମା ଜଣଙ୍କୁ ମୁଁ ପଚାରିଲି, କୁଆଡ଼େ ଯାଉଛନ୍ତି ବୁଢ଼ୀମା ବୋଲାକୁ, ମୁଁ ଚେୟାର ଧରିକି ଚାଲି ଚାଲି କୁଆଡ଼େ ଯାଉଛନ୍ତି? ବହୁତ କଷ୍ଟରେ ଚାଲୁଥିଲେ। ଚାଲୁଥିବାରୁ ଦେଖି ମୁଁ ତାଙ୍କ ପଚାରିଲି, କ'ଣ କ'ଣ ଅସୁବିଧା ହେଇଛି, ଚାଲିକି ଯାଉଛନ୍ତି? ଏମିତି ସବୁ ପଚାରିଲା ପରେ ତାଙ୍କର ଫଟୋ ଭିଡ଼ିଓ ମୁଁ ଫେସବୁକ୍ ପେଜ୍ରେ ଅପଲୋଡ଼ କଲି। ଅପଲୋଡ଼ କରିବା କିଛି ମୁହୂର୍ତ୍ତରେ ଓଡିଶା ଭାସ୍କର ଆସିକି ପହଞ୍ଚିଥିଲେ ଘଟଣାସ୍ଥଳରେ, ଆଉ ବୁଢ଼ୀମା ଜଣଙ୍କୁ ତାଙ୍କ ଘରକୁ ଯିବାର ବ୍ୟବସ୍ଥା ବି କରିଥିଲେ ଆଉ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାଫଳରେ ସବୁ ବୁଢ଼ୀମା ଜଣକ ତାଙ୍କ ହକ୍ ପାଇଛନ୍ତି ତାଙ୍କେ ତ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡିଶା ଭାସ୍କର।